ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆଉ ଆଜିକା ତ ଦିନଟା ଶୁକ୍ରବାର ହେଇଗଲାନ। ଆଉ ଏଟା ନିକେ ସକାଲୁ ଉଠିକରି କାମଧାମ ସବୁ ସାରିଲି, ବାବୁକେ ସ୍କୁଲ ବଟାଲି, ତାହାକେ ଜଳଖିଆ ପତର କରି କରି। ଆଜି ବି ବହୁତଟେ କାମ ଥିଲା ନି ଯାଁ ବୋଲିକରି। ବାକି ତାହାକେ ଯେତେବେଲେ କିନି ପୁରା ଗାଡ଼ିରେ ଯେତେବେଲେ ବାଇକ୍ରେ ବସେଇକି ତାର ବାପା ନେଇଦେଲେ, ସେତେବେଲେ ପୁରା ହସି ହସି ଆଜି ଯାଇଛେ ଯିମି ବୋଲିକରି। ଆଉ ସ୍କୁଲ ଏଇଟା ଆସବାର ଟାଇମ୍ ହେଲାନ, ଇହାଦେ 11 ପାଖାପାଖି ହେଇଗଲାନ ଆସୁଥିବା। ଆଉ ମ୍ୟାମ୍ ମାନେ ବି ଆଜି ତାହାକେ କିନି ବହୁତ ପୁରା ଆକ୍ଟିଭ୍ ଥିଲା, ବହୁତ ବଢ଼ିଆ ଥିଲା, ସ୍କୁଲରେ କଥାବାର୍ତ୍ତା ହେଇକରି ବୋଲଛନ୍। ବାକି ଯେନ୍ 2-3 ଦିନ ଯାଇଛେ କିନି, ଆଜି ଯେତେ ବଢ଼ିଆ ତାର୍ ମାନେ ଅଛେ ଯେ ଏତେ ତାର୍ ମାନେ ନି ଥାଇ ଅଲଗା ଯେନ୍ 2-3 ଦିନ। ଆଜି ପୁରା ବହୁତ ଆକ୍ଟିଭ୍ ଅଛେ, ସ୍କୁଲରେ ସମସ୍ତଙ୍କର ସାଙ୍ଗେ କଥାବାର୍ତ୍ତା ହେଇକରି ବଢ଼ିଆ ଏଇଟା ହେଲା ବୋଲଛନ୍। ଆଉ ଏଇଟା ମୁଇଁ ନିକେ ମୋର୍ କାମ ଧାମ ସବୁ ସାରିଲିନ ବେଲେ ଇଟା ଘର ବନ୍ଧା ପୁଛା ସବୁ କରି କରି ଗାଧି ପାଧି କରି ଆଇଲି, ପୂଜା ପୂଜି ହେଟା କରି କରି ଆଉ ଆସିଲେ ଇହାଦେ ବାବୁକେ ଏଇଟା ଗଧାମି ଫେର୍। ଏବେ ଟିକେ ଏଇଟା ଜଲ୍ଦି ଗଧେଇ ଗୁଧା ଦଉଛେଁ, ଖରା ମାସ ହେଲାନ ଯେ ସେ ବି ଗାଧବାର୍କେ କେନ୍ତା ହେଇଯାଉଥିସି। ଆମର୍ ଘର୍ ପାଖେ ଏଇଟା ଭୁଜିଟେ ଅଛେ, ଏଇଟା ବ୍ରତ ଘରଟେ ଅଛେ। ପୁରା ଆମର୍ ଘର୍ ଏଇଟା ବାଡ଼ାର ସିଆଡ଼େ ତାର୍ ମାନେ ଏଇଟା ଭୁଜି ହଉଛେ। ଆମର୍ ଘର୍ ପାଖର୍ ଘରଟେ ତାର୍ ମାନେ ସାମ୍ନାନେ ଏଇଟା ଭୁଜି ଖାଇ ଯିବାର ଅଛେ। ଫେର୍ ବି ମୁଇଁ ଭାତ ଭୁତା ରାନ୍ଧି ରୁନ୍ଧା ଦେଇଛେ, ବାବୁକେ ଗଧେଇ କରି ଖୁଆସି, ସେଥିର୍ଲାଗି ଏଟା ରାନ୍ଧି ରୁନ୍ଧା ଦେଇକି ଦେଇଛେ। ଆଉ ଚାଲୁନ୍ ଫେର୍ ଆଜିର୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଏଇଟା ତ ପୁରା 5 ଦିନ ଉପରେ ହେଇଗଲାନ କିଛି ବ୍ଲଗ୍ ମୁଇଁ ନାଇଁ ଦଉଥି। ଦଉଥିଲି ବେଲେ ସେ ବିହାଘରର ଏଇଟା ଦଉଥିଲି, ଏଇଟା 2 ଦିନଟା, 2-3 ଦିନଟା ହଲ୍ଦି, ତାପରେ ବରାତ, ରିସେପସନ୍, ଏଇଟା 3 ଦିନଟା ଦେଲି। ଆଉ ତାର ଆଗରୁ କିଛି ବି ଭିଡ଼ିଓ ନି କରିଥି। ଏଇଟା 3 ଦିନ ବିହାରଟା ଏଇଟା ଦେଇଛେଁ। ଆଉ ଆଜି ଏଇଟା ଶୁକ୍ରବାର ହେଇଗଲାନ, ଆଜିଟା ମୁଇଁ ଭିଡ଼ିଓ ଷ୍ଟାର୍ଟ କଲି। ତ ଯେତେବେଲେ ଯେନ୍ତା ଭିଡ଼ିଓ ଗୁଟେ ଗୁଟେ ହଉଛେ ଏନ୍ତା ସେୟାର କରୁଛେ, ଯେତେବେଲେ ସୁବିଧା ଏନ୍ତା ଦେଖି ଦୁଖା କରି। ଆଉ ଠିକ୍ ଅଛେ, ଚାଲୁନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଯେନ୍ ନୂଆ ଅଛନ୍ ଟିକେ ସବସ୍କ୍ରାଇବ୍ କରିଦଉନ୍।
ଆଉ ବ୍ଲଗ୍ ଦେଖି ସାରିଲା ପରେ ଲାଇକ୍, କମେଣ୍ଟ ବି ସୋର୍ କରିକି କରିଦେବେ।
ଚାଲୁନ୍ ଦେଖାମି ଆପଣମାନଙ୍କୁ କେନେ ଭୁଜି ହଉଛେ ଯେ ପୁରା ଆମର ଇନୁ ଦିଶୁଛେ ଝରକାନୁ। ଦେଖାସିଁ ଚାଲୁନ୍। ଇନୁ ଇଟା ତମ୍ବୁ ତୁମ୍ବା ସବୁ ଗାଡ଼ିଛନ୍।
କେତେ ପାଖେ ଦେଖୁନ୍, ଏଇଟା ମୁଇଁ ଉପରୁ ଏଇଟା ଭିଡ଼ିଓ କରିଦେଇଛେ। ଏ ଆମର୍ ପଛ ସାଇଡ଼୍ର ଘରଟେ, ଏଇଟା ଆଜି ବ୍ରତ ଅଛି, ତ ଇନେ ଏଇଟା ଭୁଜି ରଖିଛନ୍।
କେନ୍ କେନ୍ଟା ଗୋଲୁ କରିଛେ ଦେଖ ତ ଟିକେ।
ଏନ୍ତା ଗୋଲୁ କରିଛି।
ଏଇଟା ସବୁ କରିଛି।
ହଁ, ଏଇଟା କଥା ଷ୍ଟାଣ୍ଡିଂ ଲାଇନ୍।
ଏଇଟା ମ୍ୟାମ୍ କରାଲେ ବେଟା।
ଏନ୍ତା କଲେ ଷ୍ଟାଣ୍ଡିଂ ଲାଇନ୍, ଏଟା ସ୍ଲିପିଂ ଲାଇନ୍।
ଏଇଟା ମ୍ୟାମ୍ କରେଇଛ?
ଲାଇନ୍, କର୍ଭ, ସର୍କିଲ୍। ଏନ୍ତା ଗୋଲ ଗୋଲ ସର୍କିଲ୍ କରସନ୍।
କେତେ ଜୋର ଆମଲସିଟା ଲଗେଇ ହେଇଛେ ଦେଖ ତ।
ଦେଖ, ଏନ୍ତା ଗୋଲ କଲେ ସର୍କିଲ୍ କରସନ୍।
ହଁ, କେନ୍ତା କରିଛୁ କହ ତ।
ହଁ। ଏନ୍ତା ଗୋଲ ବୋଲଲେ ସର୍କିଲ୍ ବୋଲସନ୍। କାଁ କହ ତ, ସର୍କିଲ୍ କଲେ ଗୋଲ ବୁଲା। ଓ ହଁ, ଗୋଲ ବୁଲାଲେ ବେଟା ସର୍କିଲ୍ କଲା ବୋଲସନ୍ ନା। ଏଟା ପର୍ପଲ ବୁକ୍, ଗ୍ରୀନ୍ ବୁକ୍ କାଣା କରାଯାଏ ଦେଖୁନ୍।
ନାଚିଲୁ ବି?
ବାବୁକେ ଏଇଟା ମୁଇଁ ଗଧେଇ ଦଉଛେଁ, ଗଧେଇ କରି ଫେର୍ ଖୁଏଇଦେମି। ଆଉ ଫେର୍ ତିନି ଜଣ ହେଇକରି ଆମେ ଭୁଜି ଖାଇ ଯିମୁ। 1:30 ବଜେ ଆଡ଼େ ଯିମୁ ବୋଲଛୁଁ ଏଇଟା। ଆଉ ଏଇଟା ମୁଇଁ ବାହାରିଲିନ, ବାବୁ ବି ଗାଧେଇ କରି ଖାଇସାରିଲାନ। ଆଉ ଏଇଟା 1:30 ହେନ୍ତା କେତେ ଗୋଟେ ଏନ୍ତା ହେଇଛେନ। ଆଉ ଏଇଟା ବାହାରିଛୁଁ ଯିବାର୍ ଲାଗି। ତ ଚାଲୁନ୍ ଯିମା ବ୍ରତ ଘରଟେ। ଖରା ବହୁତଟେ ହଉଛେ ପୁରା। ଇହାଦେ ସନ୍ଧ୍ୟାରେ ଏଇଟା ସିଧା ମୁଇଁ ଭିଡ଼ିଓ କରିଛେଁ। ହେନୁ ହେଟା ଭୁଜି ଖାଇ ଖୁଆ କରି ଆଇଲୁ। ଦ୍ୱିପହରେ ଆଉ ଗରମ ବହୁତଟେ ଲାଗୁଥିଲା, ତ 2-2:30 ଏନ୍ତା ହେଇଯାଇଥିଲାନ, ତ ହେଟା ଦ୍ୱିପହରେ ଟିକେ ଶୋଇଲୁ। ଗରମ ଆଜି କିନି ବହୁତଟେ ପୁରା ଅଛି। ଆଉ ଏଇଟା ସନ୍ଧ୍ୟାରେ ଏଇଟା ମୁଇଁ ଚା ଚୁଇ ଟିକେ ଏଇଟା ବନଉଛେଁ, ଚା ଚୁଇ ଟିକେ ପିଇମା। ଆଉ ବାପା ଏଇଟା ଦେଖୁନ୍ ମିଠା ଆଣିଥିଲେ, କେନ୍କି ଗୋଟେ ପୂଜା କରି ଯାଇଥିଲେ। ତ ଏଇଟା କିନି ସେ ସୀତା ଭୋଗ ଏ। ଏନ୍ତା ସୀତା ଭୋଗ କିନି ବହୁତ ବଢ଼ିଆ ଲାଗ୍ସି। ଏନ୍ତାଟା ରଥଯାତ୍ରା ଟାଇମ୍ରେ ମିଲ୍ସି। ଚା ଟିକେଟା ବସିକରି ପିଉଛେଁ, ଆଉ ଏଇଟା ଦୁଇଟା ବାହାର କରିଛେଁ।
ଏନ୍ତା ଟିକେ ଖାଇବେ ବେଲେ ସନ୍ଧ୍ୟା ଟାଇମ୍ରେ ଭଲ୍ ଲାଗ୍ସି। ଆଉ ଇଟା କିନି କାଣା କାଣା ସାମାନ ଦେଖୁନ୍ ଆଇନଛନ୍।
ଲାଇଟ୍ ଆରେ ବେଟା।
ଏଇଟା ବାବୁ ଆଉ ତାର୍ ବାପା ଯାଇଥିଲେ, ମାର୍କେଟକେ ଯାଇଥିଲେ, ବାବୁକେ ଟିକେ ବୁଲେଇ ବୁଲା ନେଇଥିଲେ ବେଲେ ଏଇଟା ସାମାନ ପତର ଘିନି ଆନିଛନ୍, କିଚେନ୍ ଘରର ସାମାନ ପତର।
ଜିନିଷ ନାଇଁ, ଏଇଟା ଏଟା ବି ଲାଇଟ୍ ଏ। ଏଟା ତେଲ ଆନିଛନ୍। ହେଟା ତୋର ଜିନିଷ ନାଇଁ ସେ ଧନ ନାଇଁ ସେ।
ଇହାଦେ ଇଟା ରୁଟିରେ ଖାଇବାର୍ ଲାଗି ମୁଇଁ ଆଲୁ ବାଇଗନ୍ ଏଇଟା ଟିକେ ସନ୍ତୁଲା ଭଜା ବାଗିର୍ କରିଦଉଛେଁ। ଯେନ୍ତା ଜଲ୍ଦି ହେବା ସେନ୍ତା ଏକା ଟିକେ କରସିଁ ବୋଇଲି, ତ ବାଇଗନ୍ ଆରୁ ଆଲୁକେ ଏଇଟା କାଟିକରି ଭାଜି ଭୁଜା ଦଉଛେଁ, ରୁଟିରେ ଖାଏମା ବୋଲି। ଆଉ ଇଟା ନିକେ ତାର୍ ପଛର୍ ଦିନେ ତ ନିସି ବେଲେ ଏଇଟା ତ ଶୁକ୍ରବାର ଦିନର ଭିଡ଼ିଓ ହେଟା ମୁଇଁ ଦେଇଛେଁ, ବ୍ଲଗ୍ ହେଟା ଯାଇଛେ ଶୁକ୍ରବାର ଦିନର। ତ ମୁଇଁ ଶନିବାର ଦିନେ କିଛି ଭିଡ଼ିଓ ନି କରି। ଆଉ ଏଇଟା ଦେଖୁନ୍, ସଣ୍ଡେ ଦିନେ ସିଧା ଭିଡ଼ିଓ କଲି। ଆଉ ଦୁଇ ଦିନର ଭିଡ଼ିଓ ଥରେକେ ଦେଇ ଦେଇଛେଁ, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ସକାଲୁ ହେଟା କିନି ଶାଗ୍ ହେଟା ବାଛି କରି ଧୁଇଛେଁ, ହେଟା ରଖିଛେଁ, ଆଉ ପରେଟା ହେଟା ବନେଇଥିଲି। ଆଉ ଘର ଦ୍ୱାର ଏଇଟା ସକାଲୁ ବନ୍ଧା ପୁଛା ଏଇଟା ଚାଲିଛେ, ପହିଲା ବନ୍ଧେଇ ବୁନ୍ଧା ଦଉଛେଁ। ଗଧା ଗୁଧି ନି କରବାର୍ ଥାଲେ ବନ୍ଧା ପୁଛା ପହିଲା ସାରି ଦେସି ବେଲି। ଆଜ୍ଞା ହେଟା କେନ୍କେ ଗୁଟେ ଯିବାର୍ ଥିଲା ଯେ ପରେଟା ହେଟା ଦେଇଦେଲି ଖାଇକରି ଯାଅ ବୋଲିକରି। ଆଉ ଏଇଟା ପୁଛି ପୁଛା ଦେଇକରି ସିଧା ଗାଧି ଦେମିନ। ଆଉ ଇଟା ନିକେ ଆଜ୍ଞା ଇହାଦେ ଇଟା ମସରୁମ୍ ଆନିକି ଆସିଛନ୍। ମସରୁମ୍ ତରକାରୀ ଟିକେ କର ବୋଲି ବଟନ୍ ଛତି ହେଟା ଆନିଛନ୍ ବେଲେ ହେଟା ତରକାରୀ କର୍ମି। ଆଉ ଏଇଟା ଗୁରସ୍ ଇଟା ବସେଇ ଦେଇଛେଁ। ରାଏସ୍ ଖଡ଼ା ଶାଗ୍ ଇଟା କରୁଛେଁ, ରାଏସ୍ ଖଡ଼ା ଶାଗ୍ ଆଉ ଛତି ତରକାରୀ କର୍ମି। ଭାତ ତ ହେଇସାରିଲାନ, ଶୁଖା ଭାତ କରିଛେଁ। ଆଉ ଡାଲି ନି ରାନ୍ଧବ, ଛତି ତରକାରୀ ସାଙ୍ଗେ ଭାତ। ଠିକ୍ ଅଛେ ସେ ବଇଲି, ମୁଇଁ ଡାଲି ନି ରାନ୍ଧେନ। ଆଉ ଏଇଟା ଶାଗ୍ ତ ହେଲାନ, ଆଉ ଏଇଟାକେ ତରକାରୀ କରିଦେମି। କାଟି କୁଟା କରି ଧୁଇ ଧୁଆ କରି ରଖିଦେଇଛେଁ, ଟିକେ ପଛେ କର୍ମି, ଫାଷ୍ଟ ଟିକେ ବଏସିଁ ବୋଇଲି। ଆଉ ସକାଲୁ ଉଠଲା ବେଲୁ କିନି ପୁରା ଗୋଡ଼ ହାତ ପୁରା ଏନ୍ତା ଦରଦ ହେଇଯାଏସି ଯେ ନି କହୁନ। ପୁରା କଣ୍ଟିନ୍ୟୁ କାମ କରବ ତ ଗୋଡ଼ ହାତ ପୁରା ରେଡ଼ି ମାନେ ମୋର୍ ପୁରା ବହୁତ ପେନ୍ ହେସି। ତ ଟିକେ ବଏସିଁ, ତାର୍ ପରେ ତରକାରୀ କର୍ମି। ଆଉ ବାବୁକେ ଫାଷ୍ଟ ଗଧେଇ ଦେମି, ଆଉ ତା ପଛେ ତରକାରୀ କର୍ମି ନ। ଆଉ ଆମେ ଖାଇଲା ବେଲେ କିନି ବାବୁ ଫେର୍ ଖାଏସି, ତାହାକେ ଗଧେଇ ଅନୁସାରେ ମୁଇଁ ଟିକେ ଖୁଇ ଖୁଆ ଦେସି। ଆଉ ଏଇଟା ଦେଖୁନ୍ ତରକାରୀ, ଛତି ତରକାରୀ କେନ୍ତା ଦିଶୁଛି ଦେଖୁନ୍। ବହୁତ ଟେଷ୍ଟି ଲାଗୁଥିଲା, ବହୁତ ବଢ଼ିଆ ବନେଇଥିଲା। ଆଉ ଡାଇଲ୍ ଡୁଲା ନି ରାନ୍ଧିନ ମୁଇଁ, ଇଟା ଛତି ତରକାରୀ ଆଉ ଭାତ ଡାଇଲ୍ କରି ଖାଇଦେଲୁ। ଆଲୁ ଭର୍ତ୍ତା ବି କରିଥିଲି, ହେଟା ନି ଦେଖେଇନ। ଆଉ ପାପଡ଼ ଛାନିଛେଁ। ଆଉ ଇ ପାପଡ଼ ନିକେ ମତେ ଦୁଇ ତିନି ଜଣ ପଚରେଇଥିଲେ, ଆଉ ଥରେ ବି ଛାନଲା ବେଲେ ପାପଡ଼ ଦେଖେଇଥିଲି ମୁଇଁ ଇଟା ବ୍ଲଗ୍ରେ ଯେ ପଚରେଇଥିଲି ଇଟା ଶାଗୁ ପାପଡ଼ କି ଚାଉଲ ପାପଡ଼ କାଣା ବୋଲିକରି। ତ ଏଇଟା ମୁଇଁ ନାଇଁ ଜାନବା, ଏଇଟା ତ ବନାଲାଟା ନି ସେ ଘିନଲା ପାପଡ଼ ଏ। ଆଉ କେତେ ବଢ଼ିଆ ସେ ପୁରା ଫୁଲସି, ବହୁତ ବଡ଼ ବଡ଼ ହେସି। ଆଲୁ ଭର୍ତ୍ତା, ପାପଡ଼, ଶାଗ୍ ଆଉ ଛତି ତରକାରୀ ଏଟା ବାଢ଼ି ବୁଢ଼ା କରି ଇହାଦେ ଖାଏମୁ। ଆଉ ତରକାରୀଟା ବସେଇଛେଁ, ଆଉ ଟିକେ ହେଇଯାଉ। ତ ରେଡ଼ି ହେଇଗଲା ତରକାରୀ। ଏଥିରେ ମୁଇଁ ଟିକେ ପକେଇଦେଲି ଧନିଆ ପତର ଟିକେ ଆଉ କସ୍ତୁରୀ ମେଥି ଟିକେ ଦେଇଦେଲି ବେଲେ ଟେଷ୍ଟ ଆଉ ଟିକେ ବଢ଼ିଗଲା। କସ୍ତୁରୀ ମେଥି ଦେଲେ କିନି ଟେଷ୍ଟ ଟିକେ ବେଶୀ ହେଇଯାସି ବେଲେ ଲାଗ୍ସି, ମତେ ତ ହେନ୍ତା ଲାଗ୍ସି। ଆଉ ଏଇଟା ଇହାଦେ ବାଢ଼ୁଛେଁ ମୁଇଁ ଆଲୁ ଭର୍ତ୍ତା, ଶାଗ୍, ପିଆଜ, ଆଚାର ଆଉ ତରକାରୀ, ପାପଡ଼। ତ ଏଇଟା ଥିଲା ଆଜିର ଲଞ୍ଚ ଆମର୍। ଇଟା ନିକେ ସନ୍ଧ୍ୟାରେ ଭିଡ଼ିଓ କରିଥିଲି, ଇଟା ଅଟା ଚକୁଳି ବନଉଥିଲି ବାବୁ ଖାଇବା ବୋଲି। ତ ଅଟା ଟିକେ ଗୁଲ୍ଲାଟା ଥିଲା, ଫ୍ରିଜରେ ରଖିଦେଇଥିଲି, ବେଲେ ଇହାଦେ ଇଟା ଚକୁଳି ବନେଇ ଦେସି ବେଲି। ଆଉ କଷା ଗିନା ମାନଙ୍କୁ ଇଟା ସଜେଇ କରି ଷ୍ଟାଣ୍ଡରେ ଇଟା ରଖିଦଉଛେଁ। ଚକିଲି ଆଡ଼େ ବସିଛେ, ଗୋଟେ ଗୋଟେ ଖାଇଦେଲେ ହେବା। ଆଉ ଇଟା ଦେଖୁନ୍ କାଲିର ବ୍ଲଗ୍ ଏ, ଆଜି ତ ସୋମବାର ଏ, ଏଇଟା ସଣ୍ଡେ ଦିନର ଭିଡ଼ିଓ ଏ। ତ ଆଜି କା ମୁଇଁ ଟାଇମ୍ ପାଇଲି ବେଲେ କାମ୍ ଧାମ୍ ସାରିଲି ଇହାଦେ, ଆରୁ ଇଟା ଭଏସ୍ ଓଭର୍ ଟିକେ ଦେଇକରି ଏଇଟା ଅପଲୋଡ଼ କରିଦଉଛେଁ।
ଏଟା ବାପା ଗୁରସ୍ ଆନି ଦେଇଥିଲେ, ମୋର୍ ବାପା ଆସିଥିଲେ ବଲାଙ୍ଗୀର, ତ ଏଟା ଗୁରସ୍ ଆନି ଦେଇଥିଲେ, ଗରମ ଗରମ କରିକିରି ଫିର୍ ରଖିଦେମି। ବଲାଙ୍ଗୀର ଆଇଲେ ନ ଗୁରସ୍ ଟିକେ ଆନି ଦେସନ୍ କହିସି ମୁଇଁ। ମତେ ଆମର୍ ଗାଁର ଗୁରସ୍ କିନି ବେଲେ ମା ଘରର ମତେ ଭଲ୍ ଲାଗ୍ସି ଟିକେ, ଖାଣ୍ଟିଟା ତାର୍ ମାନେ ମିଲ୍ସି ବେଲେ ଆନିଦେବ ବୋଲ୍ସି। ବାବୁ ଇଟା ଦେଖୁନ୍, ଯାଉଁ ବୋଲି କେନ୍ତା କାନ୍ଦୁଛି ତାର୍ ବାପାର୍ ନ। ଏତେ ଅରଷ୍ଟି କର୍ସି ଘାଏ ଘାଏ ଯେ କିନି ପୁରା ସମ୍ଭାଲିବାର ମୁସ୍କିଲ୍ ହେଇଯାଉଛି ତାହାକେ। ଚା ଟିକେ ପିଇ କରି ଯିବିରେ ଅଟକୁ ବୋଲୁଥିଲି ଯେ ହେଟା ହେନ୍ତା ରଡ଼ୁଥିଲା, ଚା ନି ପିଅ, ଚାଲ ଯିମା ବୋଲୁଥିଲା। ତ ଏଇଟା ଅଟା ଚକୁଳି ଦେଇଛେଁ, ବାବୁ ବି ଇଟା ଖାଉଛେ, ଆଜ୍ଞା ବି ଖାଉଛନ୍, ଚାଚୁ ଟିକେ ପିଇବେ ଆଉ ବାବୁକେ ନେଇକରି ଯିବେ। ବାବୁକେ ବୁଲେଇ କରି ଆନଲେ। ଆଉ ଏଇଟା ସ୍କୁଲରେ ତାହାକେ ଟାସ୍କ ଦେଇଛନ୍ ବାବୁକେ, ତାର୍ ବାର୍ଥଡେ ବେଲର୍ ଫଟୋ ଆଉ ଏଇଟା ଯେନ୍ ତାର୍ ଜନମ ଟାଇମ୍ର ଫଟୋଟେ ଦେଖୁନ୍ ଏଇଟା। ଏଇଟା ତାର୍ ବହିରେ ଏଇଟା ଲଟକାବାର୍ କେ ଏଇଟା ଦେଇଛନ୍, ତ ତାର୍ ବାପା ଏଇଟା ଆନିଛନ୍ ଏ ଫଟୋ ମାନେ ଲଟକାମା ବୋଲି। ଫାର୍ଷ୍ଟ ବାର୍ଥଡେର ଫଟୋ ଏଇଟା ଲଟକାବ ବହିରେ ବୋଲି ଏଇଟା ଦେଇଥିଲେ। ମୋର୍ ବେଟା ଦେଖୁନ୍, ଜନମ ହେଲା ବେଲେ କେନ୍ତା ଦିଶୁଥିଲା।
କୁନୁ ଗୋଲୁ କେନ୍ତା ଦିଶୁଥିଲା ଆମର୍ କୁନୁ ଗୋଲୁ। ମୋର୍ କୁନୁ ବାପା ଏଇଟା କୁନୁ ହେଇଥିଲା ନା ବେଟା ଜନ୍ମଦିନ, ତୋ ଜନ୍ମଦିନ ହେଟା। ଆଉ ଏଇଟା ଫାର୍ଷ୍ଟ ବାର୍ଥଡେର ଫଟୋ। ଫାର୍ଷ୍ଟ ବାର୍ଥଡେରେ ତ ଫଟୋ କରେଇଥିଲି ବେଟା। ମମିର ପେଟ ଭଲ ନାଇଁ ଲାଗବାର ନା ବେଟା? କୁନୁ ଗୋଲୁ, ମୋର୍ କୁନୁ ବେଟୁ।
ୱାନ୍। ୱାନ୍ କର। ଗାର ଉପରେ ଖାଲି, ଅଲଗା ଅଲଗା ନାଇଁ।
ଟାସ୍କ କରୁଛେ ଏଇଟା, ତାର ବାପା ଏଇଟା ଟାସ୍କ କରୁଛନ୍, ସ୍କୁଲରେ ଯେନ୍ଟା ଦେଇଛନ୍।
ଗାର ଉପରେ ନା ପୁରା। ୱାନ୍। ନାଇଁ, ହେନ ନାଇଁ, ହେନ ନାଇଁ, ହେନ କର। ୱାନ୍, ୱାନ୍, ୱାନ୍ କର। ୱାନ୍। ହଁ, ଏଥିରେ ତାପରେ। ୱାନ୍, ୱାନ୍। ହଁ, ଆଉ ଏଥିରେ ୱାନ୍, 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 ୱାନ୍।
ମତେ ଟିକେ ନିକେ ଭଲ୍ ନାଇଁ ଲାଗୁଥାଇ କାଲିକା, ପେଟ୍ ପୁରା ବହୁତ ପେନ୍ ହଉଥାଏ, ବିଲକୁଲ ଭଲ୍ ନାଇଁ ଲାଗୁଥାଇ ବେଲେ ଏଇଟା ମୁଇଁ ଟିକେ ଶୁଇଥିଲି। ଆଉ ବାବୁକେ ଏଇଟା ଟାସ୍କ କରୁଥିଲି ତାର ବାପା।
ୱାନ୍, ୱାନ୍, ୱାନ୍।
ତାର୍ ବାପା ସାଙ୍ଗେ ଯେନ୍ ବୁଲି ଯାଇଥିଲା ବାବୁ, ହେଟା ଘିନି ଆନିଛେ ଖାଇବାର୍ ଲାଗି। ମତେ ଭଲ୍ ନାଇଁ ଲାଗେ ଏନ୍ତାଟା ମାନେ। ବାବୁ ଦେଖିଲେ ଏନ୍ତାଟା ମାନେ
ଇ ତ କେନ୍ତା ହଉ କେନକେ ଯିବ?
ତାର୍ ବଡ଼ା ଖାଇବାର୍ ମନ୍।
One, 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 one.
ଆଉ ସେ ଯେନ୍ ବାର୍ଥଡେ ବାଲା ଫଟୋ?
ନା, ସେଟା ନେକ୍ସଟ ଦେଲେ ଲଗାବା।
ନେକ୍ସଟ ଯେନ୍ଟା ଦେବେ ଲଗା ହେବା।
ଦୁଇଟା ଜିନିଷ ଦେଇଥିଲେ ଟାସ୍କ। ଏଟା ଗୋଟେ କରବାର୍ ଲାଗି ଦେଇଥିଲେ, ଏଟା ଗୋଟେ କରବାର୍ ଲାଗି ଦେଇଥିଲେ ଏଟା। Hello, my name is Adhiraj Satpathy. What's your name? My father name is Avinash Satpathy. My mother name
ତ ଇଟା ଇହାଦେ ସନ୍ଧ୍ୟାନେ ବସିକରି ବାବୁକେ ଇଟା ଟିକେ ପଢ଼ାପଢ଼ିଟା କରୁଥିଲୁ। ତାର୍ ବାପା ଇଟା ସବୁ ପଢ଼ଉଥିଲେ, ମତେ ଭଲ୍ ନାଇଁ ଲାଗୁଥାଏ ବେଲେ ମୁଇଁ ଟିକେ ଶୁଇଥିଲି। ଇହାଦେ ମୁଇଁ ଆମ୍ ଚଟନି କର୍ମି। ଇଟା ଦେଖୁନ୍, ଆମ୍ ଇଟା ତିନ୍ ଚାରିଟା ନେଇଛେଁ। ଏଟା ଆମ୍ ଚଟନି କର୍ମି, ଏଟା ଚାଁଛି ଦେଇଛେଁ। ଆଉ ଆଜି ମୁଇଁ ନିକେ ଶୁଖା ଭାତ୍ ଡାଏଲ୍ ପୁରା ରାନ୍ଧୁଛେଁ ରାତିରେ ଖାଇବାର୍ ଲାଗି। ଆର୍ ଦିନେ ଦିନେ ପୁରା ସାଧା ସିଧା ଖାନା ଖାଇବାର୍ କେ ମନ୍ ଲାଗ୍ସି। ତ ଆଜି ଭାବଲି ମୁଇଁ କିଛି ତାର୍ ମାନେ ସାଧା ସିଧା ଖାଇବାର୍ କେ। ତ ଆଜ୍ଞା ବି ଏନ୍ତା ସାଧା କର ଖାଇମା ବୋଇଲେ। ତ ଦେଖୁନ୍, ଆମ୍ ଚଟନିଟା ଅଦା, ଲେସୁନ୍, କଞ୍ଚା ମିର୍ଚା, ଚିନି ଟିକେ ଆଉ ଲୁନ୍ ଟିକେ ଦେଇକରି ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମି। କଞ୍ଚା ଆମ୍ ଇହାଦେ ଇଟା ମିଲବା, ତ ଇ ଟାଇମ୍ରେ ଏନ୍ତା ଚଟନି କରି କରି ଖାଇବେ, ଶୁଖା ଭାତ ଡାଲିରେ ବଢ଼ିଆ ଲାଗ୍ବା।
ଭାତ୍ ଡାଏଲ୍ ରାନ୍ଧି ସାରିଲିନ, ବଡ଼ି ଭାଜିଛେଁ ଆଉ ଆଲୁ ଭର୍ତ୍ତା ଆଉ ଆମ୍ ଚଟନି। ତ ଏଥିରେ ଟିକେ ବାଗିର୍ ପାଏନ୍ ଦଉଛେଁ, ବେଶୀ ପାଏନ୍ ଦେଲେ ପାଏନ୍ ଇଟା ଉପରକେ ପଲେଇ ଆଏବା। ତ ଫେର୍ ବି ଫୁଲ୍ ହେଇଯାଇଛେ ପୁରା। ତ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେଲି ଏଇଟା। ତ ଆମ୍ ଚଟନି ରେଡ଼ି। ଆଉ ଆମ୍ ଚଟନି କିନି ବହୁତ ବଢ଼ିଆ ଲାଗ୍ସି। ମୁଇଁ ତ ଏଇଟା ଏନ୍ତା ରଖିଥିସି, ରୁଟିରେ ଖାଇଲା ବେଲେ ବି ଟିକେ ଟିକେ ବାହାର କରସି, ଭଜା ସାଙ୍ଗେ ବି ଖାଇବି, ରୁଟି ଭଜା ସାଙ୍ଗେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍ ଆଲୁ ଭର୍ତ୍ତା, ଡାଏଲ୍ ଆଉ ଭଜା ବଡ଼ି ଏତେ କରିଛେ। ପୁରା ସାଧା ସିଧା ଖାନା। ତ ଆଜି ଇଟା ଏକା ଥିଲା ରାତିର୍ ଖାନା, ଲେମ୍ବୁ ଚଟକା। ଆଉ ମତେ ଏନ୍ତା ଖାଇବାଟା ଦେଖିଲେ କିନି ମତେ ଛୋଟ୍ ବେଲର୍ ଖାଇବାଟା ମୋର୍ ସୋର୍ ପଡ଼୍ସି। ଏନ୍ତା ଭାତ୍ ଡାଏଲ୍ ଟିକେ ହେଇଛେ ଆଉ ଆଲୁ ଭର୍ତ୍ତା ହେଇଛେ କି ଆଲୁ ଭଜା ହେଇଛେ ବେଲେ ଆଉ କିଛି ଦରକାର୍ ନାଇଁ। ଆଉ ଏନ୍ତା ଏକା ଥିଲା ଆଜିର ଖାନା ପିନା ସବୁ ଡିନରଟା। ତ ଆଶା କରୁଛେଁ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବା। ଯେନେ ନୂଆ ଅଛନ୍ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କମେଣ୍ଟ ବି ସୋର୍ କରିକି କହିଦେଉଥିବେ। ତ ଗୋଟେ ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜି ରହୁଛେଁ, ବାଏ ବାଏ।